ହତ୍ୟାକାରୀକୁ ଆଜୀବନ ଓ ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ ଦଣ୍ଡ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଓ ତୁରେକେଲା ଥାନା ଅଞ୍ଚଳରେ ଘଟିଥିବା ଦୁଇଟି ମାମଲାରେ ଦଣ୍ଡାଦେଶ ଦେଲେ କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧୁମସୁ ଗାଁର ତପିରାମ ସୁନା ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କୁ ବଳପୂର୍ବକ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲା। ତାଙ୍କୁ 10 ବର୍ଷ ଜେଲ୍ ଓ 50,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି କୋର୍ଟ। ସେହିପରି ତୁରେଇକେଲା ଥାନା ଖୁଜେନ ଗାଁର କେଦାର ମଲ୍ଲିକ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲା। ମାମଲାର ବିଚାର କରି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ଶୁଣାଇଛନ୍ତି କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ହିମାଂଶୁ ଶେଖର ମଲ୍ଲିକ।
ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତାଙ୍କୁ ଆଜୀବନ କାରାବାସ ସହିତ 20,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଆଉ ଗୋଟେ ମାମଲାରେ ସେସନ୍ସ କେସ୍ ନମ୍ବର 41/23ରେ ଏକ୍ୟୁଜ୍ ତପିରାମ ସୁନାକୁ ବଳାତ୍କାର ଅଭିଯୋଗ କେସ୍ରେ ତାକୁ 10 ବର୍ଷ ସହିତ 50,000 ଟଙ୍କା ଫାଇନ୍ ଜରିମାନା କରିଛନ୍ତି।